ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଏକ ନକାରାତ୍ମକ ଜୀବନ ଜଣକ ଦ୍ୱାରା ନିଆଯାଇଥିବା କ୍ଷୁଦ୍ର ବୁଦ୍ଧିହୀନ ନିଷ୍ପତ୍ତି ଓ ମନୋନୟନର ଫଳ। ମୁଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ତେଣୁ ମୁଁ ଚାହେଁ ତମେ ମନ ଧ୍ୟାନ ଦେଇ ଶୁଣ। ଏକ ନକାରାତ୍ମକ ଜୀବନ, ଯଦି ଏବେ ତମର ନକାରାତ୍ମକ ଜୀବନ ଅଛି ବା ତମର ଏକ ନକାରାତ୍ମକ ଜୀବନ ଅତୀତରେ ଥିଲା, ସବୁ ସେମିତି ଚାଲିଥିଲା, ସବୁ ଜିନିଷ ଗଣ୍ଡଗୋଳିଆ ହେଇଯାଏ କାରଣ କେହି ଜଣେ ଭୁଲ ମନୋନୟନ କରିଥିଲା। ଠିକ୍? ଏବେ ଖରାପ ମନୋନୟନ କରିଥିବା ଲୋକ ତୁମେ ହେଇପାର, ତମ ଉପରେ ଯାହାର ପ୍ରଭୁତ୍ୱ ଥିଲା ସେ ମଧ୍ୟ ହେଇପାରନ୍ତି, ଯିଏ ଖରାପ ମନୋନୟନ କରିଥିଲେ। ବାପା ମୋ ଜୀବନରେ ମୋର ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ମୁଁ 18 ବର୍ଷର ହେବା ପର୍ଯ୍ୟନ୍ତ, ଘର ଛାଡ଼ିବା ପର୍ଯ୍ୟନ୍ତ। ସେ ସବୁ ପ୍ରକାର ଖରାପ ମନୋନୟନ କରୁଥିଲେ। ସେ ନିଶ୍ଚିତ କରୁଥିଲେ ପ୍ରତି ସପ୍ତାହ ଶେଷରେ ବାହାରକୁ ଯାଇ ନିଶାଗ୍ରସ୍ତ ହେବା। ସେ ମୋତେ ଯୌନ ନିର୍ଯାତନା ଦେଉଥିଲେ। ତାଙ୍କୁ ହିଂସା ଭଲ ଲାଗୁଥିଲା, ତାଙ୍କୁ ଗାଳିମନ୍ଦ ଭଲ ଲାଗୁଥିଲା ଏବଂ ତାଙ୍କୁ କ୍ରୋଧ ଭଲ ଲାଗୁଥିଲା। ତାଙ୍କୁ ହସ୍ତ ନୈପୁଣ୍ୟ ଓ ନିୟନ୍ତ୍ରଣ ଭଲ ଲାଗୁଥିଲା। ତାଙ୍କୁ ସବୁ ଖରାପ ମନୋନୟନ ମୋତେ ପ୍ରଭାବିତ କଲା। ତାହା ମୋ ମାଆଙ୍କୁ ପ୍ରଭାବିତ କଲା, ତାହା ମୋ ଭାଇକୁ ପ୍ରଭାବିତ କଲା, ତାହା ମୋତେ ପ୍ରଭାବିତ କଲା ଅନେକ ହିସାବରେ। ମୁଁ ସାଙ୍ଗ ହେଇପାରିଲିନି, ମୁଁ ମୋର ସ୍କୁଲରେ ବଲ୍ ଖେଳକୁ ଯିବା ପାଇଁ ଅନୁମତି ମିଳିଲାନି। ଲୋକମାନେ ଖରାପ ମନୋନୟନ କରନ୍ତି, ତାହା ଅନ୍ୟମାନଙ୍କୁ ପ୍ରଭାବିତ କରେ। ଆମେ ସେତେବେଳେ ବଡ଼ ଭୁଲ କରୁ ଯେତେବେଳେ ଆମେ ଆମର ବାକି ଜୀବନ ତିକ୍ତତାରେ ବିତେଇ ଦେଉ। କାହା ପ୍ରତି ବା କୌଣସି ଜିନିଷ ବିଷୟରେ ହୃଦୟଙ୍ଗମ କରିବା ପରିବର୍ତ୍ତେ ଆମେ ଯେତେବେଳେ ବଡ଼ ହେଇଯାଉ ଏବଂ ନିଜର ନିର୍ବାଚନ ନିଜେ କରିପାରୁ, ଆମେ କରୁଥିବା ପ୍ରତିଟି ଭଲ ମନୋନୟନ ଅନ୍ୟମାନଙ୍କ ଦ୍ୱାରା କରାଯାଉଥିବା ଗୋଟିଏ ଖରାପ ମନୋନୟନକୁ ଓଲଟେଇ ଦେଇପାରେ। ସେଥିପାଇଁ ଆମେ ନମ୍ରତାର ସହ କହିପାରୁ ଯେ କେହି ବି କିଛି ବି ପାଇପାରେ ଯାହା ପ୍ରଭୁ ତାଙ୍କ ବାଣୀରେ ପ୍ରତିଶ୍ରୁତି ଦେଇଥାନ୍ତି। ତମେ ଏକ ସ୍ୱତନ୍ତ୍ର ଘଟଣା ହେବାର ଆବଶ୍ୟକତା ନାହିଁ। ତମେ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ବଢ଼ିଥିବା ଦରକାର ନାହିଁ। କିଛି ବି ତମେ ପାଇପାରିବ ଯଦି କହିବ, ପ୍ରଭୁ କିଛି ବି କରିବାକୁ ପ୍ରସ୍ତୁତ ଥାଆନ୍ତି ତମ ପାଇଁ। ଆମିନ। ତମର ଏକ ନକାରାତ୍ମକ ଇତିହାସ ଥାଇପାରେ, କିନ୍ତୁ ତମେ ତାକୁ ଚିରସ୍ଥାୟୀ କରିବା ଦରକାର ନୁହେଁ। ଏହା ତମ ଉପରେ ନିର୍ଭର କରେ। ତାହା ତମେ ତମ ପିଢ଼ିକୁ ବଢ଼େଇଦେବ କିମ୍ବା ତମେ ବର୍ତ୍ତମାନ ହିଁ ସେଥିରେ ଏକ ପୂର୍ଣ୍ଣଚ୍ଛେଦ ପକେଇଦେବ ଏବଂ କହିବ, ମୁଁ କିଛି ରଦିମାଲ ପାଇଥିଲି, କିନ୍ତୁ ତାକୁ ବନ୍ଦ କରିବା ପାଇଁ ମୁଁ ତାର ମୂଲ୍ୟ ଦେଇଦେଇଛି। ଏବଂ ମୋ କଥା ଶୁଣ, କାହାକୁ ଜଣକୁ ହିଁ ମୂଲ୍ୟ ଦେବାକୁ ହିଁ ପଡ଼ିବ। ନିକଟ ଅତୀତରେ ମୁଁ ଏକ ମହାନ ବିବୃତ୍ତି ଶୁଣିଲି। ଏହା ଶୁଣ, ତୁମର ମନ ଯାହା ଅର୍ଡର ଦିଏ, ତମ ଆତ୍ମା ତାର ମୂଲ୍ୟ ଦେବାକୁ ବାଧ୍ୟ। ତମେ ସେମାନଙ୍କ ଭଳି ବାସ କରିବା ଦରକାର ନାହିଁ। ତମେ କଟୁ ହେବା ଆବଶ୍ୟକତା ନାହିଁ। ତମେ ରାଗାନ୍ୱିତ ହେବା ଦରକାର ନାହିଁ। ତମେ ବିଦ୍ରୋହୀ ହେବା ଦରକାର ନାହିଁ। ତମେ ଖରାପ ପ୍ରବୃତ୍ତି ରଖିବା ଦରକାର ନାହିଁ। ତମେ ସାରା ଜୀବନ ଅନ୍ୟମାନଙ୍କୁ ଅବିଶ୍ୱାସ କରି ବଞ୍ଚିବା ଦରକାର ନାହିଁ। ପ୍ରଭୁ ମୋତେ ଏସବୁ କଥା କହୁଥିଲେ, କିନ୍ତୁ ତଥାପି ମୋତେ ମୂଲ୍ୟ ଦେବାକୁ ପଡ଼ିଲା ସେସବୁ ଜିନିଷରୁ ମୁକୁଳିବା ପାଇଁ, ଯେଉଁଥିରେ ମୁଁ ପଶି ଯାଇଥିଲି ଏବଂ କେହି ଜଣେ ମୋ ପାଇଁ ଖରାପ ମନୋନୟନ କରିଥିଲା। ତମର ମଧ୍ୟ ସେଭଳି ଅନେକ କାମ କରିବାର ଅଛି। ତମେ କୌଣସି ଭଲ କରିବାକୁ ଯାଉନ। ଉଦାହରଣ, ତମ ମା ତିନିଥର ଛାଡ଼ପତ୍ର ପାଇଥିଲେ ଏବଂ ତମେ ତାଙ୍କର ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରୁଛ। ତମେ ଦେଖିଛ ତମ ମା ଅନେକ ଲୋକଙ୍କ ସହିତ ରହିବାର ଯେଉଁମାନଙ୍କୁ ସେ ବିବାହ କରିନଥିଲେ। ଏବେ ତମେ ସେଇ ଧାରା ଜାରି ରଖିଛ। ତମ ମାଙ୍କର ଘର ଅସନା କୋଳାହଳମୟ ଜାଗା ଥିଲା, ଏବେ ତମେ ଠିକ୍ ଘର ସେମିତି କରିଛ। ତମେ ତମ ପରିବାର ସମସ୍ତଙ୍କୁ ହସ୍ତ ନୈପୁଣ ଆଉ ନିୟନ୍ତ୍ରଣ କର। ତମ ବାପା ମା ବଦାନ୍ୟତାରେ ଚଳୁଥିଲେ, ଏବେ ତମେ ବଦାନ୍ୟତାରେ ଚଳୁଛ, କାରଣ ତମ ରକ୍ତ ସମ୍ପର୍କରେ ସେଇ ଧାରା ହିଁ ସବୁ ହେଇ ଆସିଛି। ତମେ ନିନ୍ଦା କର, ବିଚାର କର, ବିରକ୍ତି ପ୍ରକାଶ କର ଓ ଅଭିଯୋଗ କର, କାରଣ ତମ ବାପା କେବଳ ତାହା ହିଁ ସବୁବେଳେ କରୁଥିଲେ ଏବଂ ତମେ ପ୍ରାୟତଃ ତମ ବିଲ୍ ପଇଠ କର ନାହିଁ। ତମେ ତାକୁ ଠିକ୍ ସମୟରେ କର ନାହିଁ। ତମେ ହୃଦୟଙ୍ଗମ କରିବାକୁ ହେବ ଯେ ଅନେକ ଗୁଡ଼ିଏ ଅଭ୍ୟାସ ଯାହା ତମେ ଶିଖିଛ, ତମେ ଯାହା ସଂସ୍କୃତି ଦ୍ୱାରା ବଡ଼ ହେଇଥିଲ, ସେଗୁଡ଼ିକ ଠିକ୍ ନୁହେଁ। ତମେ ତାର ମୂଲ୍ୟ ଦେବାକୁ ତମେ ଯାଉଛ। ତେଣୁ ତମେ ପ୍ରଭୁ ଯାହା ଚାହିଁବେ, ପ୍ରଭୁ ଯାହା ଚାହିଁବେ ତାହା କରିବ, ପ୍ରଭୁ ଯାହା ଚାହିଁବେ ତାହା ପାଇପାରିବ। ଆମେ ସମସ୍ତେ ଚାହୁଁ ପାଇବା ପାଇଁ ଯାହା ପ୍ରଭୁ ଚାହାନ୍ତି, କିନ୍ତୁ ଆମେ ସମସ୍ତେ କରିବାକୁ ଚାହୁଁନା ଯାହା ପ୍ରଭୁ ଚାହାନ୍ତି ଆମେ କରୁ, ଏବଂ ଆମେ ସମସ୍ତେ ସେମିତି ହେବାକୁ ଚାହୁଁନା ଯାହା ପ୍ରଭୁ ଚାହାନ୍ତି। କିଛି ବି ପାଇବାକୁ ଚାହିଁଲେ ଆମର କୌଣସି ଅସୁବିଧା ନାହିଁ, ଏହା କେବଳ ତାକୁ ଆଗେଇ ନେବା ପାଇଁ ଚାହିଁବାକୁ କର। ତମେ ପ୍ରକୃତରେ ଅତୀତର ପାପ ଗୁଡ଼ିକୁ ମାରୁଛ ନା କେବେ ତମେ ତାକୁ ପୁନଃ ଉଦ୍ଭାବନ କରୁଛ? ତମ ବାପା ଜଣେ ନିଶାଖୋର ଥିଲେ ଏବଂ ତମେ ପିଅନି ବୋଲି ଗର୍ବ କର, କିନ୍ତୁ ତଥାପି ତମେ ନିରାଶ, ଅସ୍ଥିର ଚିତ୍ତ ଏବଂ ବିଚ୍ଛିନ୍ନ। ତମେ ନିଶାଖୋର ଲୋକଙ୍କ ସବୁଯାକ ଚରିତ୍ର ରଖିଛ, କିନ୍ତୁ ତମେ ମଦ ପିଅନି। ତମ ମା ଯେମିତି ତମକୁ ମାରୁଥିଲେ, ତମେ ପିଲାମାନଙ୍କୁ ମାରନି, କିନ୍ତୁ ତମେ ପାଟି କର। ତମର ରାଗ ଅଛି, ତମେ ଯୋଉଠିକି ଯାଅ ସେଠି ଭୀତି ପ୍ରଦର୍ଶନ, ଭୟର ବାତାବରଣ ସୃଷ୍ଟି କର। ତମେ ତମ ନିଜକୁ ବୁଝେଇ ଦେଇଛ ଯେ ତମର କୌଣସି ସମସ୍ୟା ନାହିଁ, କାରଣ ଯାହା ହେଲେ ବି ତମେ କାହାକୁ ମାରୁନ। କିନ୍ତୁ ବାସ୍ତବରେ ତମେ ବେଶୀ କିଛି ଅଲଗା ନୁହେଁ ଯାହା ତମେ ଭାବ ତମେ ଛାଡ଼ି ଆସିଛ। ତମେ କେତୋଟି ଖରାପ ଫଳ କାଟିଦେବା ପାଇଁ ସକ୍ଷମ ହେଇପାର, କିନ୍ତୁ ବିଶେଷତଃ ସେଗୁଡ଼ିକୁ ଚର୍ଚ୍ଚ ସାହାଯ୍ୟ କରିବ ନାହିଁ। କିନ୍ତୁ ତମେ ତମ ମୂଳ ସମସ୍ୟା ସହିତ ପ୍ରକୃତରେ ମୁକାବିଲା କରିନାହଁ, କାରଣ ତମ ସମସ୍ୟାର ମୂଳ ସହିତ ମୁକାବିଲା କରିବା ପାଇଁ କିଛି କଷ୍ଟ ସହିବାକୁ ପଡ଼ିବ, କିଛି କାମ କରିବାକୁ ପଡ଼ିବ ଏବଂ କେତେକ ମନୋନୟନ କରିବାକୁ ହେବ। ମୂଳ ଖୋଳିବା କଷ୍ଟକର ହେଇଥାଏ। କେବଳ ବାହାରେ ଝୁଲୁଥିବା ଫଳକୁ ଛିଣ୍ଡେଇ ଦେବା ଏତେ କଷ୍ଟ କାମ ନୁହେଁ। କେବଳ ଭିତରେ କିଛି ଜିନିଷ ପୂରେଇ ଦେଇ ଏବଂ ଛଳନାର ଖେଳ ଖେଳିବା ଏତେ କଷ୍ଟ ନୁହେଁ। କିନ୍ତୁ ଆମେ ଯେତେବେଳେ ପ୍ରକୃତ ସତ୍ୟକୁ ସାମ୍ନା କରିବାକୁ ଆରମ୍ଭ କରୁ, ଆମେ ବାସ୍ତବରେ ଦାୟିତ୍ୱ ନେବା ଆରମ୍ଭ କରୁ। ଏବଂ ମୁଁ ତମକୁ କହିବି, ମୋର ଶେଷ 3-4 ମାସ ବିଭିନ୍ନ ଭାବରେ ମୋ ସମ୍ମିଳନୀରେ ମୋର ଦାୟିତ୍ୱ ବିଷୟରେ ମୁଁ ଉପଦେଶ ଦେଇ ଆସୁଛି। ମୁଁ ଏମିତି ସମୟ ଦେଖିନାହିଁ ଯେତେବେଳେ ଲୋକେ କୌଣସି ଜିନିଷ ପାଇଁ ଦାୟିତ୍ୱ ନେବାକୁ ଚାହାନ୍ତିନି। ସବୁ ଜିନିଷ ଅନ୍ୟ କାହାର ଭୁଲ ଅଟେ। ଏମିତି ଭାବରେ ସେମାନେ ପାଳିତ ହେଇଥିଲେ, କିମ୍ବା ମୁଁ ଖରାପ ବ୍ୟବହାର କରେ କାରଣ ମୋତେ ଭଲ ଲାଗେ ନାହିଁ ଯେ, କିମ୍ବା ମୁଁ ଖରାପ ବ୍ୟବହାର କରେ କାରଣ ମୋର ସ୍ୱାମୀ ଖ୍ରୀଷ୍ଟିଆନ ନୁହନ୍ତି, କାହିଁକି ନା ମୁଁ ଖରାପ ବ୍ୟବହାର କରେ, ମୋର ଯଥେଷ୍ଟ ପଇସା ନାହିଁ। ଯଦି ତମେ ଖରାପ ବ୍ୟବହାର କର, ତାହେଲେ ତମ ଭିତରେ କିଛି ଖରାପ ଅଛି ଯାହା ସଜାଡ଼ିବା ଦରକାର। ତମ ଆଖପାଖରେ କ'ଣ ଖରାପ ଅଛି ତା ବିଷୟରେ ନୁହେଁ, ତମ ଭିତରେ ଘଟୁଥିବା କିଛି ଜିନିଷ। ମୋ ପାଇଁ ମଧ୍ୟ ସମାନ ଜିନିଷ ପ୍ରଯୁଜ୍ୟ। ମୁଁ ନିନ୍ଦା କଲି, ମୁଁ ନିନ୍ଦା କଲି, ନିନ୍ଦା କଲି, ନିନ୍ଦା କଲି ଏବଂ ବର୍ଷ ବର୍ଷ ଧରି ନିନ୍ଦା କଲି। ଶେଷରେ ମୁଁ ପ୍ରଭୁଙ୍କ ପାଖରୁ ବାର୍ତ୍ତା ପାଇଲି, ମୁଁ ତମର ପରିସ୍ଥିତିରେ ଯେତେ ପରିବର୍ତ୍ତନ କଲେ ବି ତମେ ତଥାପି ଖୁସି ହେଇପାରିବ ନାହିଁ, କାରଣ ତମ ଦୁଃଖର ମୂଳ ତମ ଆଖପାଖରେ ନାହିଁ, ଏହା ତୁମ ଭିତରେ ହିଁ ଅଛି। ମୋ ଦୁଃଖର ଅନେକ ଗୁଡ଼ିଏ ଉତ୍ସ ଅତି ସାଧାରଣ, ସାଧାସିଧା, ସ୍ୱାର୍ଥପରତା ଓ ସ୍ୱାର୍ଥ କୈନ୍ଦ୍ରିକ ଥିଲା। ମୋ ମନ ଭିତରେ କେବଳ ମୁଁ ଥିଲି ଏବଂ ଆଶା କରୁଥିଲି ମୋ ଆଖପାଖର ଲୋକେ କେବଳ ମୋତେ ଖୁସି କରିବା ପାଇଁ ଅଛନ୍ତି। ତମେ କ'ଣ ସେଠି ଠିଆ ହେଇ ମୋତେ ଦେଖି କହୁନା, ଓ ବିଚରା ଜଏସ୍, ସେ ଏତେ ବିଶୃଙ୍ଖଳ ଥିଲା। ମୋତେ ଏକ ଦେବବାଣୀ ମିଳିଥିଲା ଯେ ପ୍ରଭୁ ମୋ ଜୀବନରେ ସମସ୍ତଙ୍କୁ ମୋର ସେବା କରିବାକୁ, ମୋତେ ଖୁସି କରିବା ରଖିନାହାନ୍ତି। ତମେ ଯେତେବେଳେ ଅନ୍ୟ କାହାକୁ ଖୁସି କରିବା ପାଇଁ ବଞ୍ଚିବାକୁ ଆରମ୍ଭ କରିବ, ତାହେଲେ ତମ ଭିତରେ କିଛି ଘଟିବ ଏବଂ ଖୁସି ବୁଦବୁଦ ହେଇ ଉଠିବ। ଆମେ ଅତୀତରେ ବାହାନାକୁ ବ୍ୟବହାର କରିଛେ। ଆଚ୍ଛା, ତମେ ଜାଣ, ମୁଁ ବଂଶାବଳୀର ଅଭିଶାପ ତଳେ ବଞ୍ଚୁଛି। ଏହା ପିଢ଼ି ପରେ ପିଢ଼ି ମୋ ପାଖକୁ ଆସିଛି। କିନ୍ତୁ ମୁଁ ଆଜି ତମମାନଙ୍କ ସାମ୍ନାରେ କହିବାକୁ ଠିଆ ହେଇଛି ଯେ ତମର ଏକ ବଂଶାବଳୀର ନିର୍ବାଚନ ଅଛି। ଚାଲ ବଂଶାବଳୀର ଅଭିଶାପ ବିଷୟରେ କଥା ହେବା ବନ୍ଦ କରିଦେବା। ମୁଁ ବଂଶାବଳୀର ଅଭିଶାପ ବିଷୟରେ ଶୁଣି ଶୁଣି ବିରକ୍ତ ହେଇଗଲିଣି ଏବଂ ରକ୍ତ ସମ୍ପର୍କର ଅଭିଶାପ। ଚାଲ ଆମେ ବଂଶାବଳୀ ନିର୍ବାଚନ ବିଷୟରେ କଥା ହେବା। ମୋ ପିଢ଼ିରେ ଏକ ନିର୍ବାଚନ କରିପାର ଏବଂ ମୋ ପିଲା, ମୋ ନାତି, ମୋ ଅଣନାତିଙ୍କ ପାଇଁ କିଛି ପରିବର୍ତ୍ତନ କରିପାର। ତମେ ଜାଣିଛ କ'ଣ? ମୁଁ ଜାଣେ ଶୈତାନ ଖରାପ ଅଟେ, କିନ୍ତୁ ମୁଁ ଭାବୁନି ସେ ଏତେ ଖରାପ ନୁହେଁ ଯେ ସେ ଅନ୍ୟ କାହାର ପାପ ନେଇ ମୋର ଅବଶିଷ୍ଟ ଜୀବନରେ ବୁଣି ଦେଇପାରିବ। ଏବଂ ପ୍ରଭୁ ମୋତେ ଏମିତି ଜାଗାରେ ଛାଡ଼ିବେନି ଯେଉଁଠି ମୁଁ ତାଙ୍କୁ ସହିବା ଛଡ଼ା ଅନ୍ୟ କିଛି କରିପାରିବିନି। ମୁଁ ଅତୀତରେ ଦୁର୍ଗରୁ ଖସି ଆସିବାର ସ୍ଥିର କରିଛି। ଆଚ୍ଛା, ଦୁର୍ଗକୁ ଭାଙ୍ଗିବାକୁ ଦରକାର ହୁଏ, ନିଷ୍ପତ୍ତି ନେବାକୁ ହବ। ତମେ କେବେ ବି କୌଣସି ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ଦୁର୍ଘଟଣାବଶତଃ ପହଞ୍ଚିବ ନାହିଁ। ମୁଁ ଦୁର୍ଘଟଣା ଦ୍ୱାରା ଠିଆ ହେଇ ଏହି ଚମତ୍କାର ସଭାର ନେତୃତ୍ୱ ନେଉନାହିଁ। ଆମେନ୍। ମୋର ଚାରୋଟି ପୁନର୍ଜନ୍ମ ପାଇଥିବା ପବିତ୍ର ଆତ୍ମାରେ ଭରପୁର ପିଲା ହୋଇନାହାନ୍ତି।
ଆମେନ୍। ଏମିତିକି ମୁଁ ଏକ ସୁନ୍ଦର କାର୍ ଚଲାଏନି ଦୁର୍ଘଟଣାବଶତଃ। ମୋ ପାଖରେ ସୁନ୍ଦର ପୋଷାକ ନାହିଁ ଦୁର୍ଘଟଣାବଶତଃ। ମୁଁ ଆର୍ଥିକ ଚାପରୁ ମୁକ୍ତ, କିନ୍ତୁ ମୁଁ ଏହା ଦୁର୍ଘଟଣାବଶତଃ ନୁହେଁ। ଆମେ ସବୁବେଳେ ବସି ଇଚ୍ଛା କରୁଛେ ଯାହା ଅନ୍ୟମାନଙ୍କର ଅଛି ଆମର ଥାନ୍ତା, କିନ୍ତୁ ଆମର ତାହା କରିବା ପାଇଁ ଇଚ୍ଛା ହେବା ଦରକାର ଯାହା କରି ସେମାନେ ତାହା ପାଇଛନ୍ତି। ଯେମିତି ଲୋକ କୁହନ୍ତି, ଆଚ୍ଛା ମୁଁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ। ମୁଁ ଆଉଥରେ କହୁଛି, ତମେ କେବେ ବି କୌଣସି ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳରେ ପହଞ୍ଚନି ଦୁର୍ଘଟଣାବଶତଃ। ଆମେ ଯଦି ପରିବର୍ତ୍ତନ ଦେଖିବାକୁ ଚାହୁଁ, ତାହେଲେ ଆମେ ସମସ୍ତେ ଯେଉଁ ନିଷ୍ପତ୍ତି ନେବାକୁ ହେବ ତାହା ହେଲା, ମୁଁ ଏଭଳି ଭାବରେ ଆଉ ବଞ୍ଚିବା ପାଇଁ ମନା କରୁଛି। ମୁଁ ମୋର ଅତୀତ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ଦେବି ନାହିଁ। ଆମେନ୍। ମୁଁ ଏକ ମହାନ ଜୀବନ ପାଇଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଏମିତି ଅତୀତର ଜିନିଷ ଝୁଲୁନାହିଁ ଯାହା ମୁଁ ଖଣ୍ଡ ବିଖଣ୍ଡିତ ଦେଖିବାକୁ ଚାହିଁବି। ତା ଅର୍ଥ ନୁହେଁ ଯେ ମୋର ଏମିତି ନିଷ୍ପତ୍ତି ନାହିଁ ଯାହା ମୁଁ ପ୍ରତିଦିନ ନେବାକୁ ଚାହିଁବି। ମୁଁ ତମକୁ ଗୋଟିଏ କଥା କହୁଛି, ମୁଁ ସତରେ ବ୍ୟସ୍ତ ବିବ୍ରତ ହେଇଯିବି ଯଦି ପ୍ରଭୁଙ୍କ ସେବା ପାଇଁ ମୁଁ ପ୍ରତିଦିନ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିବିନି। ତା ଅର୍ଥ ମୁଁ ଛୋଟ ଛୋଟ ଦଳରେ ବସି ପ୍ରତ୍ୟେକ ଜିନିଷକୁ ମାନସିକ ଭାବରେ କାଟି ଖଣ୍ଡ ଖଣ୍ଡ କରି ଚିରି ପ୍ରତ୍ୟେକ ଜିନିଷକୁ ବୁଝିବାକୁ ଚେଷ୍ଟା କରିବି। ଯଦି ମୁଁ ପ୍ରତ୍ୟେକ ଦିନ ଗୋଟିଏ ନିଷ୍ପତ୍ତି ନେଲି ନାହିଁ, ମୁଁ କେବଳ ସାରା ଦିନ କିଛି ଜିନିଷକୁ ବୁଝିବାକୁ ଚେଷ୍ଟା କରିବାରୁ କଟେଇବାକୁ ଯାଉନି। ଆମେ ସମସ୍ତେ ସବୁବେଳେ ଉତ୍ତମ ନିଷ୍ପତ୍ତି ନେବା ଦରକାର ଯଦି ଆମେ ଉତ୍ତମ ଜୀବନ ପାଇବାକୁ ଚାହୁଁ। ତମେ ନିଜକୁ ପଚାର, ମୁଁ ଯାହା କହୁଛି ତାହା ମୋ ଜୀବନଠାରୁ ଯାହା ଚାହୁଁଛି ଉତ୍ପନ୍ନ କରୁଛି କି? କେବଳ ବସି ରହି କୁହ ନାହିଁ, ଆଚ୍ଛା ତମେ ଜାଣ ମୁଁ ମୋ ଜୀବନକୁ ପସନ୍ଦ କରେନି। ଆଚ୍ଛା ତମେ ନିଜକୁ ପଚାର, ତମେ ଯାହା କରୁଛ ତାହା ତମେ ପସନ୍ଦ କରୁନଥିବା ତମ ପାଖରେ ଥିବା ଜୀବନକୁ ସୃଷ୍ଟି କରୁଛି। ତମେ ସମସ୍ତେ ମୋ କଥା ବୁଝିପାରିଲନି। ତାହା ମୋ ଭିତରକୁ ପ୍ରବେଶ କରାଇବା ମଧ୍ୟ କଷ୍ଟ, କାରଣ ଆମେ କେବଳ ନିନ୍ଦା କରିବାକୁ ଚାହୁଁ, ଏହା ତମ ଦୋଷ, ଏହା ତମ ଦୋଷ, ଏହା ତମ ଦୋଷ। ଯଦି ମୋର ଭଲ ଚାକିରି ଥାନ୍ତା, ମୋର ବେଶୀ ଟଙ୍କା ଥାନ୍ତା, ଯଦି ମୁଁ ବାହା ହେଇଥାନ୍ତି, ଯଦି ମୁଁ ବାହା ହେଇନଥାନ୍ତି, ଯଦି ମୋର ପିଲାପିଲି ଥାନ୍ତେ, ଯଦି ମୋର ପିଲାପିଲି ନଥାନ୍ତେ, ମୋର ଗୋଟେ ବଡ଼ ଘର ଥାନ୍ତା। ଏବେ ମୋର ବଡ଼ ଘର ଅଛି। ଏବେ ମୁଁ ଭାବୁଛି କାରଣ ଘର ସଫା କରି ମୋର କେହି ନାହାନ୍ତି, ତାପରେ ମୁଁ ଗୋଟେ ପରିଚାରିକା ରଖିବି, ତାର ମୋର ପସନ୍ଦ ନୁହେଁ। ଏହା ଏକ ସମସ୍ୟା, ତମେ ଜାଣ। ଆମେନ୍। ମଣିଷ ପ୍ରକୃତି ଏକାଛଡ଼ା ହୋଇଛି ଏବଂ ପବିତ୍ର ଆତ୍ମାଙ୍କ କ୍ଷମତା ଦ୍ୱାରା ଅନିୟନ୍ତ୍ରିତ, କେବେ ବି ସନ୍ତୁଷ୍ଟ ହେବାର ନାହିଁ। ମତେ ଦେଖ, ତମେ ଯଦି ଖୁସି ହେବାକୁ ଚାହଁ, ଉଦ୍ଦେଶ୍ୟମୂଳକ ଭାବେ ଖୁସି ହେବା ପାଇଁ ଦରକାର। ଆମିନ୍। ତମେ ଭାବ, ଆଚ୍ଛା ଯଦି ମୁଁ କେବଳ ଜଣେ ଧନୀ ଓ ବିଖ୍ୟାତ ତାରକା ହେଇଥାନ୍ତି। ମୁଁ ତମକୁ କିଛି କହିବାକୁ ଚାହେଁ, ମୁଁ ତାଙ୍କ ନାଁ ଧରିବିନି, କାରଣ ତମେ ଠିକ୍ ଭାବେ ଜାଣିପାରିବ ମୁଁ କାହା ବିଷୟରେ କହୁଛି। ମୁଁ ଗତକାଲି ଅପରାହ୍ନରେ କଥା ହେଉଥିଲି ଫୋନରେ ଦେଶର ଜଣେ ବିଶିଷ୍ଟ ରକ୍ ତାରକାଙ୍କ ସହିତ, ତାଙ୍କ ସହିତ ପ୍ରାର୍ଥନା କରୁଥିଲି, କାରଣ ଏକାକୀତ୍ୱ ଏବଂ ହତାଶ ଭାବ, ପୃଥକୀକରଣ ଯୋଗୁଁ ତାଙ୍କର ଅନୁଭବ ଯେ ସମସ୍ତେ କେବଳ ତାଙ୍କୁ ବ୍ୟବହାର କରୁଛନ୍ତି ଏବଂ କେହି ବି କେବଳ ତାଙ୍କ ପାଇଁ ତାଙ୍କୁ ଚାହାନ୍ତିନି। ମୁଁ ତମକୁ କିଛି କହିବାକୁ ଚାହେଁ, ସବୁ ଜିନିଷ ସହିତ ମୂଲ୍ୟ ଟିକଟ ବନ୍ଧା ଥାଏ। ଆମେନ୍। ମୋର ଜାଣିବା ଦରକାର ନାହିଁ ତମେ ଜୀବନ କୋଉ ଷ୍ଟେସନରେ ଅଛ, ତମ ପାଖରେ କେତେ ପଇସା ଅଛି, କିମ୍ବା ତମେ କେତେ ବିଖ୍ୟାତ ହେଇଛ, କିମ୍ବା କେତେ ଜଣ ସଠିକ ଲୋକଙ୍କୁ ଜାଣିଛ, ତମେ ତଥାପି ଖୁସି ହେଇପାରିବ ତମେ ଯଦି ଖୁସି ହେବା ପାଇଁ ନିଷ୍ପତ୍ତି ନେବ। ଏବଂ ତମେ ଯଦି ଖୁସି ହେବାକୁ ନିଷ୍ପତ୍ତି ନେବ ନାହିଁ, ପ୍ରତିଦିନ କିଛି ଅସୁଖୀ ହେବା ଜିନିଷ ତମ ପଛରେ ଗୋଡ଼େଇବ, ତମକୁ ଅତିକ୍ରମ କରି ଚାଲିଯିବ। କେହି ଜଣେ କୁହ ଆମିନ୍। ତେଣୁ ତମେ ନିଜକୁ ଏକ ପ୍ରଶ୍ନ ପଚାର, ମୁଁ ଯାହା କରୁଛି ତାହା ମୋ ଜୀବନଠାରୁ ଚାହୁଁଥିବା ଜିନିଷକୁ ଉତ୍ପନ୍ନ କରୁଛି କି? ମୁଁ ଯାହା କରୁଛି ଓ ଯାହା ପ୍ରଭୁଙ୍କ ବାଣୀରେ କୁହନ୍ତି ମୁଁ ପଇସାରେ ତାହା ଉତ୍ପନ୍ନ କରୁଛି କି? ଯଦି ଉତ୍ତରଟି ନା, ତାହେଲେ ତମେ ଯାହା କରୁଛ ପରିବର୍ତ୍ତନ କର ଏବଂ ଆଶା କରନି ଯେ ତମର ପରିସ୍ଥିତି ବଦଳିଯିବ। ଆମର ପରିସ୍ଥିତି ବଦଳିଯିବନି ଯଦି ଆମେ ଯାହା କରୁଛେ ତାହା ବଦଳେଇବାନି। ଏବଂ ତମେ ସେଇ ଏକ ପ୍ରକାର କାମ କରି ଅଲଗା ପ୍ରକାର ଫଳ ପାଇପାରିବନି। ତମକୁ ପୃଥକ କାମ କରିବାକୁ ହବ। ଆମିନ୍। ଏମିତିକି ଆର୍ଥିକ ଦୃଷ୍ଟିରୁ ତମେ ଯେଉଁଠି ଅଛ, ଯଦି ଆର୍ଥିକ ଦୃଷ୍ଟିରୁ ସନ୍ତୁଷ୍ଟ ନୁହଁ, ତାହେଲେ ତମ ଦେବା କମେଇ ଦିଅ, କାରଣ ତମର ପାଇବା ଅନ୍ୟ ଏକ ସ୍ତରକୁ ଯିବାର ନାହିଁ। ଯଦି ତମେ କେବଳ ସେଇ ଏକା କାମ ତମେ ଦେବାରେ କରିବ, ତମେ ସେଇ ସମାନ ଜିନିଷ ପୁଣି ଅଧିକା ଅମଳ କରିପାରିବ ନାହିଁ। ବଞ୍ଚିବା ପାଇଁ ତିନୋଟି ବାଟ ଅଛି: ସହଜ ବାଟ, କଠିନ ବାଟ ଏବଂ ଦୁଃଖଜନକ ବାଟ। ସହଜ ବାଟଟି ହେଲା ଅନ୍ୟମାନଙ୍କ ଭୁଲରୁ ଶିକ୍ଷା ଲାଭ କରିବା। କଠିନ ବାଟଟି ହେଲା ତମ ନିଜ ଭୁଲରୁ ଶିକ୍ଷା ଲାଭ କରିବା।
ଦୁଃଖଜନକ ବାଟଟି ହେଲା କୌଣସିଥିରୁ ଶିକ୍ଷା ଲାଭ ନ କରିବା। ସୁରକ୍ଷିତ ସ୍ଥାନ ମାନେ କ'ଣ? ଆଚ୍ଛା, ଯେତେବେଳେ କୌଣସି ଜିନିଷର ତମ ଉପରେ ଶକ୍ତିଶାଳୀ ଅଧିକାର ଅଛି, ତାହା ଗୋଟିଏ ସୁରକ୍ଷିତ ସ୍ଥାନ। ଆମେ ଆଜି ସକାଳେ ସେ ବିଷୟରେ ବୁଝିସାରିଛେ। ଏକ ସୁରକ୍ଷିତ ସ୍ଥାନ ସବୁବେଳେ ସବୁବେଳେ ପ୍ରାୟତଃ ସବୁବେଳେ ଖରାପ ଭାବନାକୁ ରଖିଥାଏ କିମ୍ବା ଅନେକ ସମୟରେ ଶୂନ୍ୟ ଭାବନା। ଆଜି ଆମେ ଯେଉଁ ଗୋଟିଏ ବିଷୟରେ ଚର୍ଚ୍ଚା କରୁଛେ, ଯଦି ସେ ପର୍ଯ୍ୟନ୍ତ ଯାଏ, ମୁଁ ଆଶା କରେ ମୁଁ ଯିବି, ତାହେଲେ ନିର୍ବୋଧତା। ଅନେକ ଲୋକ ତାଙ୍କ ନିଜ ବିଷୟରେ ଭାବନ୍ତିନି। ପ୍ରାୟତଃ ଲୋକମାନେ ତାଙ୍କ ନିଜ ବିଷୟରେ ଭାବନ୍ତିନି। ମୋ ପିଲାମାନେ ଯେତେବେଳେ ମୋତେ ଅନେକ ସମୟରେ ପଚାରନ୍ତି କାହିଁକି, ତାହା ମୋତେ କ୍ରୋଧୀ କରିଦିଏ। ଆଚ୍ଛା, କାହିଁକି, କାହିଁକି, କାହିଁକି? ଚୁପ୍ କର, ତାହା କର। ଆଚ୍ଛା କାହିଁକି? ଆଚ୍ଛା କାହିଁକି? ଆଚ୍ଛା କାହିଁକି? ତମେ ଏ ଦୁଇଟା ଯାକ ଏକା ସାଙ୍ଗେ ବ୍ୟବହାର କରିପାରିବନି। ଆଚ୍ଛା କାହିଁକି ନୁହେଁ, ବକ୍ ବକ୍ କର, ବକ୍ ବକ୍ କର। ଏବଂ ତମେ କ'ଣ ଜାଣିଛ, ତାହା ପଚାରିବା ପାଇଁ ପ୍ରକୃତ ଏକ ବଢ଼ିଆ ପ୍ରଶ୍ନ, କାରଣ ଅଧିକାଂଶ ଲୋକ ଏମିତି ବଡ଼ ହୁଅନ୍ତି, ସେମାନେ ଜାଣନ୍ତିନି ସେମାନେ କାହିଁକି କିଛି କରନ୍ତି। ଜଣେ ଯୁବକ ଜଣେ ମହିଳାଙ୍କୁ ବିବାହ କଲେ। ସେ ମହିଳା ଜଣକ ଭଲ ରାନ୍ଧୁଥିଲେ ଏବଂ ଯୁବକ ଲକ୍ଷ୍ୟ କଲେ ଯେ ଯେତେବେଳେ ତାଙ୍କ ସ୍ତ୍ରୀ ମାଂସ ସେକୁଥିଲେ, ସେ ତାୱାରେ ମାଂସ ରଖିବା ପୂର୍ବରୁ ତା ତଳୁ ଟିକିଏ କାଟି ଦେଉଥିଲେ। ଏବଂ କିଛି ସମୟ ପରେ ଯୁବକ ଭାବିଲେ ତାହା ଏକ ପ୍ରକାର ମୂର୍ଖାମି, ସ୍ତ୍ରୀ ମାଂସକୁ ନଷ୍ଟ କରୁଛନ୍ତି, ମୁଁ ଭାବିପାରୁନି ସେ ଏମିତି କାହିଁ କରନ୍ତି। ସେ ପଚାରିଲେ ଏବଂ ସ୍ତ୍ରୀ କହିଲେ, ମୋ ମା ପୃଥିବୀର ସବୁଠୁ ଭଲ ମାଂସ ସେକୁଥିଲେ ଏବଂ ମାଂସକୁ ଓଭନରେ ରଖିବା ପୂର୍ବରୁ ତା ତଳଭାଗକୁ ଟିକେ କାଟି ଦେଉଥିଲେ। ଯୁବକ କହିଲେ, ଆଚ୍ଛା, ସେ ଏମିତି କାହିଁ କରୁଥିଲେ? ସ୍ତ୍ରୀ କହିଲେ, ମୁଁ ଜାଣିନି। ଯୁବକ କହିଲେ, ଆମେ ତାକୁ ଫୋନ୍ କରି ପଚାରିବା। ତେଣୁ ଯୁବକ ତାଙ୍କ ଶାଶୁଙ୍କୁ ଫୋନ୍ କରି ପଚାରିଲେ, ମୋ ସ୍ତ୍ରୀ ଏଠି ମାଂସ ତଳଭାଗରୁ ଟିକେ କାଟି ଦେଉଛି, ସେ କହୁଛି ମାଂସ ତଳଭାଗରୁ ଟିକେ କାଟି ଦେଉଛି କାରଣ ଆପଣ ମାଂସ ତଳଭାଗରୁ ଟିକେ କାଟି ଦିଅନ୍ତି, ତେଣୁ ଆପଣ ମୋତେ କହିପାରିବେ ଆପଣ କାହିଁକି ମାଂସର ତଳଭାଗରୁ କାଟି ଦିଅନ୍ତି? ଶାଶୁ କହିଲେ, ମୋ ମା ସବୁବେଳେ ମାଂସ ତଳଭାଗରୁ ଟିକେ କାଟି ଦିଅନ୍ତି। ମୋ ମା ଦେଶର ସବୁଠାରୁ ବଢ଼ିଆ ମାଂସ ତିଆରି କରୁଥିଲେ। ତମେ କେବେ ତାଙ୍କୁ ପଚାରିଛ କାହିଁକି? ନା, ତାଙ୍କୁ କେବେ ପଚାରିନ। ତେଣୁ ସେମାନେ ଆଈଙ୍କୁ ଫୋନ୍ କରନ୍ତି, ଆଈ, ମୋ ସ୍ତ୍ରୀ ମାଂସର ତଳଭାଗରୁ ଟିକେ କାଟି ଦେଉଛି, ଯେତେବେଳେ ମୁଁ ତାକୁ ପଚାରିଲି କାହିଁକି, ସେ କହିଲେ ମୋ ମା ମାଂସର ତଳଭାଗରୁ ଟିକେ କାଟି ଦିଅନ୍ତି। ଆଈ, ଆପଣ କାହିଁକି ସବୁବେଳେ ତଳଭାଗରୁ ଟିକେ କାଟି ଦେଉଥିଲେ? ଆଈ କହିଲେ, ମୋ ତାୱାଟା ବହୁତ ଛୋଟ ଥିଲା। ଆଚ୍ଛା, ସତ୍ୟ ପ୍ରକଟନ, ତମେ ଏବେ ଗୋଟେ ବଡ଼ ତାୱା କିଣିପାର। ଆମର ପ୍ରଗତି ହେଇଛି। ଯଦି ମାଂସ ବଡ଼ ଅଛି, ତମେ ଯେକୌଣସି ସାଇଜ୍ର ତାୱା ପାଇପାରିବ। କିନ୍ତୁ ତମେ ଜାଣିଛ, ମୋ ଜୀବନରେ ନିଷ୍ପତ୍ତି କରିଛି, ମୁଁ ଏମିତି ଲୋକ, ମୁଁ କାହିଁକି ବହୁତ ବ୍ୟବହାର କରେ, ମୁଁ ଏମିତି ବାଛ ବିଚାର ନ କରି ପୁରା ଜିନିଷଟାକୁ ଗିଳିପାରେନି। ଯଦି ମୁଁ କରିଥାନ୍ତି, ତାହେଲେ ମୁଁ ଆଜି ଏଇ ସ୍ଥିତିରେ ନଥାନ୍ତି। ପ୍ରକୃତରେ ପରବର୍ତ୍ତୀ ପିଢ଼ି କଥା ଆମେ ଭାବିବା ଆବଶ୍ୟକ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ନିର୍ଣ୍ଣୟ ଆପଣଙ୍କର ଉତ୍ତର ପିଢ଼ି ବା ଆପଣଙ୍କର ଚାରିପଟେ ଥିବା ଲୋକଙ୍କର ଉତ୍ତର ପିଢ଼ି ଉପରେ କି ପ୍ରଭାବ ପକାଇବ? ଆମ ନିର୍ଣ୍ଣୟର ଗୁରୁତ୍ୱ ଆମେ ବୁଝିବା ଉଚିତ। ପ୍ରତ୍ୟେକ ଦିନ ଆମେ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ହେଲା ଆମେ ଲୋକମାନଙ୍କୁ କି କି ପ୍ରକାର ବ୍ୟବହାର ପ୍ରତ୍ୟେକ ଦିନ ଦେଖାଇବା ଉଚିତ। ଆମେ ଯେଭଳି ବ୍ୟବହାର ପାଇବା ଆଶା କରୁ, ଅନ୍ୟକୁ ସେମିତି ବ୍ୟବହାର କରିବା ଉଚିତ। ପ୍ରେମ ଭାବରେ ରହି ନିଜର ଜୀବନ ଓ ସନ୍ତାନମାନଙ୍କର, ସମ୍ପର୍କୀୟମାନଙ୍କର, ସହକର୍ମୀମାନଙ୍କର ଏବଂ ଏମିତିକି ଅନେକଙ୍କ ଭବିଷ୍ୟତକୁ ପରିବର୍ତ୍ତନ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ